ପ୍ରଚାରରେ କମ୍ପୁଛି ସତ୍ୟବାଦୀ ବିଧାନସଭା କ୍ଷେତ୍ର। ଜନସମ୍ପର୍କ ଶୋଭାଯାତ୍ରାରେ କଣାସ ଓ ସତ୍ୟବାଦୀ ବ୍ଲକର ପଞ୍ଚାୟତରୁ ପଞ୍ଚାୟତ ବୁଲି ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ। ପତ୍ନୀ ବନ୍ଦିତା ମିଶ୍ର, ମା ଅନ୍ନପୂର୍ଣ୍ଣା, ଦୁଇ ଭାଇ ଓ ପାଞ୍ଚ ଭଉଣୀ ମିଶି ଓମ୍ଙ୍କ ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ଆସନ୍ତା 20ରେ ମୋଦି ଓ 17 ତାରିଖରେ ଆସାମର ମୁଖ୍ୟମନ୍ତ୍ରୀଙ୍କ ସମେତ ହେମାମାଳିନୀଙ୍କ ଗସ୍ତକୁ ନେଇ ସତ୍ୟବାଦୀ ବିଜେପି ଶିବିର ଚଳଚଞ୍ଚଳ ହୋଇପଡ଼ିଛି।
ନିର୍ବାଚନ ମୁଁ ଲଢୁନି, ଏଠି ନିର୍ବାଚନ ସତ୍ୟବାଦୀ ଜନତା, ସାଧାରଣ ଜନତା ତାଙ୍କର ସ୍ୱାଭିମାନ ଏବଂ ମାଟି ପାଇଁ ଲଢୁଛନ୍ତି। ତେଣୁକରି ଏଇ ସମର୍ଥନ ବୋଧହୁଏ ମୁଁ ଯେତେ କହିଲେ ବି ମୋ ପାଇଁ କମ୍ ହେବ ଜନସାଧାରଣଙ୍କର ସମର୍ଥନ।
ମୋର ଆଶୀର୍ବାଦ ତ ଅଛି, ଆଉ ଆଶୀର୍ବାଦ ରହିବ ନାହିଁ? ମାର ତ ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପଛରେ ଅଛି। ନିଶ୍ଚିତ ବିଜୟ ଲାଭ କରିବେ।
ସେ ଲୋକଙ୍କ ମୁହଁରୁ ଯେତେବେଳେ ଶୁଣି ଦଉଛୁ ଯେ ଆମ ପୁଅକୁ ଆମେ ଜିତେଇବୁ, ଆମ ଇଏକୁ ଜିତେଇବୁ, ସେତେବେଳେ ଆମକୁ କିଛି କଷ୍ଟ ଲାଗୁନାହିଁ, ଖୁସି ଲାଗୁଛି।
ନୂଆ ପରିବର୍ତ୍ତନ କରିବାକୁ ଲୋକ ବି ସବୁ ଚାହିଁଲେଣି। ମୋଦି ସରକାର ସବୁ ଦଉଛି, ଆଉ ସମ୍ବିତ ପାତ୍ରର ତାଙ୍କର ବହୁ ଜୟଯୁକ୍ତ ହେବନି ବା ବହୁ ଲୋକ ଆଶା ବି କରିଛନ୍ତି ଆମ ସବୁଆଡ଼େ।